ଦେଖି
ମୁଁ କାଟି ନଥିଲି।
ଦେଖୁନୁ ମୋତେ।
ଆର ବଡ଼ ସାଇଜ।
ଚାଲନ୍ତୁ ସାଙ୍ଗମାନେ, ଆମେ ଆସି ଆମ ଫାର୍ମ ହାଉସ୍ ବାଇରେ ପହଞ୍ଚିଗଲୁ। ଯେଉଁ ସଜନା ଗଛ ଯେଉଁ ଲାଗିଥିଲା, ଭଗବାନଙ୍କ ଦୟାରୁ କୁଆଁ ଦେଇଛି, ଏଇଠି ଟିକେ ଟିକେ ବଞ୍ଚିଲାଣି। ତ ଏଇଟାକୁ ଆମେ ଆକୁ ବାଡ଼ ଦେଇଦେବୁ, ଯେହେତୁ ଏପଟ କାମଟା ସେପଟ ସାଇଡ଼୍ ଲୋକ ଦାଦା ପାଚେରୀ କରିବେ। ତ ଏଇନା ବେଶୀ କିଛି କରି ହେଇପାରୁନି, କାରଣ ଟିକେ ଷଣ୍ଢ ଖାଇଯିବ। ତ ଏଇଠି ନେଟ୍ଟା ଆଣିଛୁ, ତାକୁ ଗୁଡ଼େଇ ଦେବୁ। ଆଉ ଏଇଠି ବଡ଼ ଭଣ୍ଡା ଗଛ ଥିଲା, ତାକୁ ବୋଉ ନେଇକି ଆଇଛି, ଏଇଠି ଗଛ ଲଗା ହେବ। ଭଣ୍ଡା ଗଛ, ଭଣ୍ଡା ଗଛରେ ଅଲରେଡ଼ି ଫୁଲ ଫୁଟିଲାଣି। ତ ଯେହେତୁ ଏଇଟା ଲମ୍ବା ଅଛି, ତାକୁ ଲଗେଇଲେ ବି ଷଣ୍ଢ ଖାଇପାରିବନି। ଏଇଠି ଗାତ ଖୋଳି ଲଗା ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ଭଣ୍ଡା ହେବ, ନାରାୟଣ ଖାଇବ ସିଝା। ଆଉ ଗୁନୁ ଚୁନୁ। ଚାଲନ୍ତୁ, ବୋଉଙ୍କ ହାତରୁ ପ୍ରଥମ ଭଣ୍ଡା ଗଛ ଲାଗିଛି, ଫଳନ୍ତି ଭଣ୍ଡା ଗଛ, ଡାଇରେକ୍ଟ ଫୁଲ ଫଳ ଫଳିକି ଅଛି, ଖାଲି ହେବ ଆଉ।
ପାଣି ଦେଇଦେ, ପାଣି ଦେଇଦେ ସେଠୁ। ମାନେ ସେଇ ଯୋଉ ଡିମା ଡିମା ମାଟି ଦିଟା ଦି ଚାରିଟା ନେଇଆ।
ଦେଇଦେବା।
ଏ ପାଣିଟା ଦେ।
ଜନ୍ମ ପାଣି ଦିଆହେବ।
ଦେ ଦେ, ମତେ ଦେଲୁ।
ମାଟି ଦଉଛି।
ନେ, ବାଲ୍ଟି ନେ।
ଇଏ ଲାଗି।
ରଟା ସେଇଟା।
ସଜନା ଗଛକୁ ପ୍ରୋଟେକ୍ସନ୍ ଦିଆହେଲା, ସେପଟେ ଭଣ୍ଡା ଗଛ ବି ଲାଗିଗଲା। ଚାଲନ୍ତୁ, ରାଧାରାଣୀ ଆଇଛି ସଜନା ଗଛ ବଞ୍ଚିଛି ନାହିଁ ଦେଖିବା ପାଇଁ। କହୁଛି ମିଛ କହୁଛ, କହିଲା ଦେଖିକି ଯିବା।
ସତରେ ବଞ୍ଚିଛି ରେ। ଆଉ ଏମିତି କରିଦେଲା।
ହୁଁ, ଦେଖ ଏଇଠି, ଏଇପଟେ ଦେଖ, କୁଆଁ ଦେଇଛି।
ହଁ ହେଲା।
ଏଇଠି। ହେଲା।
ରେଡି ଆଉ।
ଆଉ ଏଇଠି ଭଣ୍ଡା ଅଛି, ଟେଷ୍ଟି ଟେଷ୍ଟି। ଏଇଟା କ'ଣ ବଡ଼ାପାव ଆଉ ସ୍ୟାଣ୍ଡୱିଚ୍। ଆଉ ଏଠି ଫୁଲେଇ ମୋର ବଇଛି, ବ୍ୟାଗ୍ ଧରିକି ଖାଉଛି କ୍ରିମ୍ କେକ୍।
ଏପଟେ ଏପଟେ ସାଇଡ୍।
ଏପଟେ ଏହେ ନଙ୍ଘା ପୁରା, ଭିତରେ ପନିର ଫନିର ଅଛି। ତାହେଲେ ଏଇ ଗୋଟାକ ତ ଆଣିବୁ କିଣିକି ଖାଇବୁ, ପାଖାପାଖି 150 ଟଙ୍କା, 200 ଟଙ୍କା।
ଏ 5 ଟଙ୍କା ଗୋଟେ ପାଉରୁଟି।
5 ଟଙ୍କା ପାଉରୁଟି ଯେ ଭିତରେ ବି ମାଲ ପଶିଛି।
ଭିତରେ ଘରେ ପନିର ଖାଇକି ଚାଖ।
ରାଧାରାଣୀଙ୍କର ଭଣ୍ଡା ସିଝା ଚାଲିଛି ନାରାୟଣଙ୍କ ପାଇଁ, ଆଉ ଚୁନୁ ତ ସାଡ଼େ ଅଛି ଗୁନୁ ପାଇଁ, ଆଉ ଗୁନୁ ତ ସାଡ଼େ ଅଛି ଚୁନୁ ପାଇଁ। ଚାଲ। ଆଉ ଏପଟେ ଆମର ଦହି ଘଷା କାର୍ଯ୍ୟକ୍ରମ ଚାଲିଛି। ମୋ ପୁଟୁଲୁ କଣ ଦହି ଖାଲି ଘଷି ପକାଉଛି, ବୋପାଲୋ। ଡୁଗୁ ଡୁଗୁ ସବୁ ଦହି ଘଷି ପକାଉଛି ମା ସହିତ ମିଶିକି। ଆଉ ଏପଟେ ଆମର ଟୁକୁରୁ ନାରାୟଣ ଟୁକୁ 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 କ'ଣ ହେଉଛି, ପୁଁ ପୁଁ ହେଉଛି, ଦୋଳି ଖେଳୁଛି, ପୁଁ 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 ହେଉଛି। ଏ କିଏ କିରେ ଦୋଳି ଖେଳୁଛି, ଝୁଲା ଚାଲୁଛି, ଦୋଳି ଖେଳୁଛି ବୋପଲ। ତାଇ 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 ବା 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 ଏଇଚେ ଏଇଚେ। ଟୁକୁ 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 ୟା ଟୁକୁ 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 ପକେଇଦେ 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 ପକେଇଦେ, ଟୁକୁ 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 କରି ପକେଇଦିଅ, ପକା ପକା, ଜଲ୍ଦି ପକା, ଜଲ୍ଦି ପକା। ହଁ, ଫୋନ୍ ଥୋଇଦେଲି, ଥୋଇଦେଲି, ପକା ପକା ପକା। ୟା ଟୁକୁ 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 ନାରାୟଣ ନାରାୟଣ ୟା ଟୁକୁ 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 ୟା ଟୁକୁ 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 ଏ ଟୁକୁ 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 ଏ ଟୁକୁ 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 ଟୁକୁ। ତାପରେ ଖେଳିବା। ହଉ, ଏ ଏ ନାରାୟଣ ବଲ୍ ଖେଳିବା ପାଇଁ ଆସିଗଲା। ପକା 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 ପକା। ଦେଖୁନୁ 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 ଦେଖୁନୁ, ସିଏ ଧରିବ ବଲ୍ଟା। ଏଇ ଏଇ ପକଉନି ପକଉନି ଜମାରୁ, ବଲ୍ଟା ଧରିଛି ସେମିତି। ଦି ହାତ ଧରି ପକେଇଲା, ହଲୁଛି ଝିଅ, ହଲୁଛି ତାକୁ।
ଝୁଲା ଝୁଲା।
ହଁ, ଆରେ ଖୋଜୁଥିଲ କିରେ ମୋତେ? ଦି ଜଣ ଯାକ ଖୋଜୁଥିଲ ମୋତେ, କୁଆଡ଼େ ଗଲା କି ଦାଦା? ତ ଚାଲନ୍ତୁ, ଘରେ ଆସିକି ପହଞ୍ଚିଗଲି। ଆଉ ଆସୁ ଆସୁ ମୁଗୁନ, ଚୁନୁ ଆଉ ମୁନୁ ପୁରା ଓ ଲାଗନି ଲାଗନି। ହଉ ହେଲା, ଛିଡ଼ା। କହ ଦାଦା, ମୁଁ ତମକୁ ଖୋଜୁଥିଲି। ଧନ, ଏ ଘରକୁ ଆସିକି ଖୋଜୁଥିଲ? ଘରକୁ ଆସିକି କୁଆଡ଼େ ଗଲେ ସବୁ? କେତେ ଥର ଆସିଥିଲ ଏ ଘରକୁ ଖୋଜିଛ? ମୋର କ'ଣ ଚାଲିଛି ଦହି ମୁଆଁ। ଆରେ ରବିବାର ଆଜି କ'ଣ ଖାଇବା ପିଇବା କିଛି ନାହିଁ? ଭୋଜି କେତେବେଳକୁ? ତ ଚାଲନ୍ତୁ, ଭାଉଜ ମୋ ପାଇଁ ବନେଇଛନ୍ତି ସାଣ୍ଡୱିଚ୍। ଏଠି କଥାବାର୍ତ୍ତା ଚାଲିଛନ୍ତି ଗୁନୁ ସାଙ୍ଗରେ। ଗୁନୁ କହୁଛି ମୁଁ ଖେଳିବି କୃଷ୍ଣ ମାମୁ ସାଙ୍ଗରେ ଖେଳିବି ଖାଲି।
କୃଷ୍ଣ ସାଙ୍ଗେ ଖେଳୁଛୁ ନା? ଦେଖେ ସାଡେ ଫୁଲ, ଦେଖେ ଫୁଲ।
ଖାଇଦେ, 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 ଖାଇଦେ।
ଖାଇଦେ, କ୍ଷୀରି ଖାଇଦେ।
ପାପୁନି ଖାଉନୁ।
ବାହାରିଗଲୁ ଆଉ କୁଆଡ଼େ ଯାଉଛୁ ଦେଖିବା ଆଗକୁ। ଚାଲନ୍ତୁ, ବୋଉକୁ ବୋଉ ରଖିବେ ପୁଅକୁ ଆଉ ବୋଉ ତାକୁ ଖୁଆଇଦେବ। ଆଉ ଟିକେ ଏଇନା ଖାଇଛି। ଆଉ ଚାଲ, ଏବେ ଆମେ ଯାଉଛୁ। ଆଜି ବହୁତ ରଶ ଅଛି, ରବିବାର ଅଛି। ଏତେ ରଶ ଯେ ଆମେ 10 ମିନିଟ୍ ହେଲା ଠିଆ ହେଇଛୁ, ମାନେ ପୁରା ଲାଇନ୍ ଲାଗିଛି ପଛରୁ ଆଗ ଯାଏ। କେତେ ଗହଳି, ଗାଡ଼ି ଛାଡ଼ିବାର ହିଁ ନାହିଁ।
ଶୁଣ ଶୁଣ।
ମାନେ ମୁଁ କ'ଣ କହୁଥିଲି, ଏମିତି ହେଲେ ଟିକେ ଆଉ ଟିକେ ଲମ୍ବା।
ଏମିତି ଲମ୍ବା।
ଏଇ ଥାକ କହୁଥିଲୁ ଯୋଉ।
ତଳ ଚୁଡ଼ି
ଚୂଡ଼ା ବାଲା ତ ସେ 10 ଗ୍ରାମ, 12 ଗ୍ରାମ, 11 ଗ୍ରାମ ଏମିତି ସବୁ ଅଛି। ଏ ଲମ୍ବା ଠିକ୍ ଅଛି, ସିଧା ହଉନି କାନ।
ମୁଁ ଦେଇନି, ମୁଁ ହାଲକା ଦେଇଛି।
ହଁ, ନା, ହାଲକା ଦିଏ ଚଳିବ, କିନ୍ତୁ ସିଧା କର ଟିକେ, ଡିଜାଇନଟା ସିଧା ହଉନି। ସିଧା ହେଲେ ସିନା ତାର ଇଏଟା ଜଣା ପଡ଼ିବ।
ଆଉ ଟିକେ ଲମ୍ବା ହବ।
ଦେଖେ।
ଆଉ ଟିକେ ଲମ୍ବା ହବ।
ଏଇଟା ବି ଭଲ ଲାଗୁଛି।
ଭଲ ଲାଗୁଛି ଆଉ ପୁରା ପ୍ଲେନ୍ ହେଇଯାଉଛି।
ଭେରାଇଟି ଦେଖିଲେ, ସେମିତି ଭେରାଇଟି ଦେଖିଲେ ହିଁ ବହୁତ ହବ। ଏବେ ଯାହା ଅଛି।
ଆଉ ତ କିଛି ବି ନାହିଁ କହିଲୁ, ଏଇଟା ସେଇଟା ଏଇ ଦିଟା।
ନା ବା, ଲମ୍ବା ତ ଏତିକି ଅଛି।
ଆର ବଡ଼ ସାଇଜ 2 6 ବାଲା 4 କେତେ ଆସିବ କହିଲ?
କୋଉଟା? ଏଇଟା 12 ଗ୍ରାମ।
ଚାଲିଛି ଆମର କାନ ଝରା କିଣା। ରାଧବ ନା। ନେ, ପ୍ରିୟା ଅନା। ଦେଖି ଦେଖୁନୁ ମତେ। ହଁ, ଏଇଟା ନେଇ।
କନସର୍ଟ ବି ଶୁଖୁନି କହୁଛନ୍ତି।
ଦେଖି।
ରିଆକ୍ସନ କିଛି ନାହିଁ।
ଦୁଇଟା ସୁନା ଦୋକାନ ବୁଲା ହେଇଗଲା, ସୁନା ବି ଚଏସ୍ ହେଲା, କାନଫୁଲ। କଥା ହେଉଛି ରେଟ୍ଟା 50,000 ଥିଲା, ବର୍ତ୍ତମାନ 2,500 ପାଖାପାଖି ବଢ଼ିଯାଇଛି। ଆମର ଏତେ ଅର୍ଜେନ୍ସି ବି ନାହିଁ, ଆମର ଆଉ ପୁଅ ଜନ୍ମଦିନ ଅଛନ୍ତି, ଆଉ ତଥାପି 3 ମାସ ପାଖାପାଖି ଅଛି।
ତା ଭିତରେ ଦେଖିବା, ଅପଡାଉନ୍ ଫପଡାଉନ୍ ଯାହା ହେବ ସେତିକିବେଳେ ଆମେ ନେବୁ ଆସିକି। ଆଉ ଚାଲ, ଏଇନା କ'ଣ କହିଲୁ, 50,000 ଟଙ୍କା ଯେଉଁଟା ଥିଲା, ଏଇନା 52,000, ମାନେ 2,500 ଟଙ୍କା ବଢ଼ିଯାଇଛି। ଆଉ କମିଯାଉ ଆଣିବା।
ଆମ ଗାଁରେ ଥିଲା, ସେ କହିଲା ଇଏ ତାଙ୍କ ଝିଆରୀ ଦେଖି ସେଇଠୁ ଆମେ ସବୁ ତ ଆସିନି, ସେ ସେତେବେଳେ ନଥିଲା।
ଯେଉଁ କନକରୁ ଆମର କଥା ହେଉଛି କ'ଣ କହିଲୁ, ଏ ବାହାଘର ସିଜନଟା ପରେ ନିହାତି କମିଯିବ 2 ଦିନ।
ଚାଲନ୍ତୁ, ଭାଉଜଙ୍କ ଯିବା। ଆକ୍ଚୁଆଲି 2 ଘଣ୍ଟା ହେଇଗଲାଣି ଆଉ ଧନୁଆ ଇରିଟେଟ୍ ହେବା ଷ୍ଟାର୍ଟ ହେଲେଣି, ଆଉ ରହୁନାହାନ୍ତି। କାନ୍ଦ ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ଭୋକ ହେଲାଣି ଧନ, ଚାଲ ଖାଇବାକୁ ଦେଇଦେବା ଚାଲ। ତ ଯାଉ ନହେଲେ ମାମାକୁ ଟିକେ ଦେଇଦେବି, ମାମା କ'ଣ ତାକୁ ଟିକେ ଖାଇବାକୁ ଦେଇଦେବ। ସେ ପୁରା ଚିଡ଼ି ହେଲାଣି। କି କହୁଛ ମୁଁ ଖାଇବିନି? ଅଛି ବା, ଅଳ୍ପ ଖାଇଦେ, ଖାଇଦିଅ। ମୁଁ ଆଇଲି ବୋଲି ଖାଇଦେବ। ସୁନା ପିଲାଟା ଧନୁଟା କିରେ ଧନୁଆ, ମୁଁ ଯାଉଛି ବାହାରକୁ।
ଚାବି ଧରିଲା, ଚାବି ଦେଖିଲା।
ଶୁଣ, ତମେ ଟିକେ ମା ପାଖେ ଶୋଇଥାଅ, ମୁଁ ଟିକେ ଯାଇ କ୍ଷୀରଟା ନେଇକି ପଳେଇ ଆସେ, ତାପରେ ବସିକି ଗପିବା। ହେ ହେ, ନାଇଁ, ମୁଁ ଯାଉଛି। ତ ଚାଲନ୍ତୁ, ଭାଇ ଭାଉଜ ପଳେଇ ଆସିଲେ। ଆଉ ନାରାୟଣ ଖୋଜି ଖୋଜି ଶୋଇ ପଡ଼ିଥିଲେ। ନାରାୟଣ, ତମେ ତ ବୋଉକୁ ତ ଖୋଜି ନଥିଲ? ବୋଉକୁ ଖୋଜି ନଥିଲ? ନାଇଁ, ଖୋଜୁଥିଲା ଟିକେ ଟିକେ, ମନରେ ମନରେ ଖୋଜୁଥିଲା, ତାପରେ ଶୋଇ ପଡ଼ିଥିଲା। ଖା, ହଁ, ଭୋକ ହେଲେ କାହାର ନୁହଁ। ଖାଉନଥିଲା, ମୁଁ ତାକୁ ଦେଲି ଗୋଳିକି, ଖାଇଲା ନା ନା ନା। ଆଉ ଭାଉଜ, ତମେ କୁଆଡ଼େ ଯାଇଥିଲ? କ'ଣ ମନ ଦୁଃଖ କାହିଁକି?
ଚାଲନ୍ତୁ, ଆପଣମାନେ ତ ଭିଡ଼ିଓଟା ଦେଖିଲେ। ଆଉ ମୁଁ କାହିଁକି ଗୋଲ୍ଡ ଜୁଏଲାରୀ, ମାନେ ସରି, ଇୟରିଂ ଆଣିପାରିଲିନି, କାହିଁକିନା ରେଟ୍ ଥିଲା। ଏବେ ବାହାଘର ସିଜନ୍ ପଡ଼ିଛି, ମୁଁ ସେଥିପାଇଁ ବହୁତ ରେଟ୍ ଏବେ ହେଇଯାଇଛି। ଆଉ ଇଏ କହିଲେ ରେଟ୍ କମୁ, ମାନେ ଟିକେ ଡାଉନ୍ ହେଲେ ଆଣିବା। ମାସେ ଭିତରେ ଯାହା ଯେମିତି ହଉ ବି ଆଣିବି ହେରି। ଆଉ ଚୁଡ଼ି ବି ଦେଖିଛି ଗୋଟେ ଚୁଡ଼ି, ସେଇଟା ବି ଭଲ ଲାଗୁଥିଲା। ଆଗକୁ ତ ଯେମିତି ପୁଅ ପୂଜା ଆସୁଛି, ସେଥିପାଇଁ କିଣାକିଣି ଚାଲିବ। ଆଉ ଚାଲନ୍ତୁ, ଆଉ ଯେଉଁମାନେ ଭିଡ଼ିଓଟା ଲାଇକ୍ କରିନାହାନ୍ତି, ଜଲ୍ଦି ଲାଇକ୍ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା।